ଆନ୍ଦୋଳନ ପାଇଁ ଧମକ ଦେଲା କୃଷକ ସାଥୀ ସଂଗଠନ।
କରିଛୁ। ଯଦି ଆମ କଥା କିଛି ନ ଶୁଣନ୍ତି, ଆମେ ନିଶ୍ଚିତ ରୂପେ ଏ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ଯାଇ ଏହାର ପ୍ରତିବାଦ କରିବୁ, ଆନ୍ଦୋଳନାତ୍ମକ କରିବୁ ଏବଂ ଦରକାର ପଡ଼ିବ ସରକାରଙ୍କର ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟକୁ ଆମେ ଅଚଳ କରିବୁ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପଞ୍ଚୁଲିଙ୍ଗେଶ୍ୱର ପାନ୍ଥଶାଳା ନିକଟରେ ଦରମା ବୃଦ୍ଧି ନେଇ କୃଷକ ସାଥୀମାନଙ୍କ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷକ ସାଥୀମାନଙ୍କର ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି। ଏହି ବୈଠକରେ ବିଭିନ୍ନ କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଛନ୍ତି। ଉକ୍ତ ବୈଠକରେ ଔପଦା ବ୍ଲକର 11ଗୋଟି ପଞ୍ଚାୟତରୁ ସମସ୍ତ ସାଥୀମାନେ ଉପସ୍ଥିତ ଥିଲେ। ଏଥିରେ ପ୍ରମୋଦ କୁମାର ମହାପାତ୍ର ସଭାପତି ଭାବେ ମନୋନୀତ ହୋଇଥିବା ବେଳେ ଶରତ କୁମାର ପୃଷ୍ଟି କାର୍ଯ୍ୟକାରୀ ସଭାପତି, ଅନନ୍ତ ଦାସ ଉପସଭାପତି, ବେଣୁଧର ବାରିକ ସମ୍ପାଦକ, ସଚ୍ଚିଦାନନ୍ଦ ପୁହାଣ କାର୍ଯ୍ୟକାରୀ ସମ୍ପାଦକ, ଜ୍ଞାନରଞ୍ଜନ ଜେନା ସହ ସମ୍ପାଦକ, ଗୟାଧର ମଳିକ କୋଷାଧ୍ୟକ୍ଷ ଓ ଲକ୍ଷ୍ମୀକାନ୍ତ ମିଶ୍ର ସହ କୋଷାଧ୍ୟକ୍ଷ ଭାବରେ ମନୋନୀତ ହୋଇଛନ୍ତି।
ପାତ୍ର ଫତେପୁର ଗ୍ରାମ ପଞ୍ଚାୟତର କୃଷକ ସାଥୀ ଅଟେ ଏବଂ ଏଇ କୃଷି ଡିପାର୍ଟମେଣ୍ଟର ଆମେ ଦୀର୍ଘ ଦିନରୁ କାମ କରି ଆସୁଛୁ। କୃଷି କୃଷକଙ୍କ ପାଇଁ ଆମେ ସବୁବେଳେ କାର୍ଯ୍ୟ କରୁଛୁ ଏବଂ ଆମରି ପାଇଁ ଆଜି କୃଷି ବିଭାଗ ଆଜି ତାର ଯେତିକି ନାଁ କରୁଛି କେବଳ କୃଷକ ସାଥୀଙ୍କ ପାଇଁ। ଏଭଳି ପଦକ୍ଷେପ ନେବା ସ୍ଥଳେ ସରକାର ଏମାନେ କୃଷକ ସାଥୀମାନଙ୍କୁ କୌଣସି ଦରମା ଆକାରରେ ଦେଇନାହିଁ, କେବଳ ଗୋଟେ ମାନ୍ୟତା ସ୍ୱରୂପ ଗୋଟେ ଦିଆଯାଉଛି ଆମକୁ, 1000 ଟଙ୍କା ସ୍ୱରୂପ ମାସକୁ ଦେଉଛନ୍ତି। କିନ୍ତୁ ଆମେ ଏତିକି ପାଇଁ ଆମେ ପରିବାରକୁ ଚଳେଇବା କଷ୍ଟକର ହୋଇପଡ଼ୁଛି। ତେଣୁକରି ଆଗାମୀ ଦିନରେ ଆମର ଯେଭଳି ରେଗୁଲାର ହେବା ପାଇଁ ହେବ ବା ଦରମା ଟିକେ ବୃଦ୍ଧି ହେବ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରିଛୁ। ଯଦି ଆମ କଥା କିଛି ନ ଶୁଣନ୍ତି, ଆମେ ନିଶ୍ଚିତ ରୂପେ ଏ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ଯାଇ ଏହାର ପ୍ରତିବାଦ କରିବୁ, ଆନ୍ଦୋଳନାତ୍ମକ କରିବୁ ଏବଂ ଦରକାର ପଡ଼ିବ ସରକାରଙ୍କର ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟକୁ ଆମେ ଅଚଳ କରିବୁ। ଏ ପ୍ରକାର ହେଲେ ନିଶ୍ଚିତ ରୂପେ ସରକାରଙ୍କର ନିଦ ଭାଙ୍ଗିବ ଏବଂ ଆମମାନଙ୍କ କଥା ସେ ବୁଝିବେ। ଆମେ ଆଜି ଦିନରେ ସମସ୍ତେ ଆମେ ବଜ୍ର ଶପଥ ନେଇଛୁ ଏବଂ ସରକାରଙ୍କ ପାଖରେ ଆମେ ଦାବି କରି ଆସୁଛୁ, ସରକାର ଯେଭଳି ଆଗାମୀ ଦିନରେ ଆମ କଥା ମାନିବେ ଏବଂ ନିଶ୍ଚିତ ରୂପେ ସରକାର ଆମ କଥା ମାନିବେ ବୋଲି ଆମେ ଆଶା ପୋଷଣ କରୁଛୁ। ଏତିକି ଆମର ଆଜିକାର ବୈଠକର।
ଉକ୍ତ ମନୋନୟନ କାର୍ଯ୍ୟକ୍ରମରେ ବାଲେଶ୍ୱରର ସଭାପତି ପ୍ରଶାନ୍ତ ପରିଡା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ଦାବି ନେଇ ସରକାରଙ୍କୁ ଘେରିବାର ଯୋଜନା ରହିଛି ବୋଲି ବୈଠକରେ ସିଦ୍ଧାନ୍ତ ହୋଇଛି। ସରକାର ଯଦି ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ବିରାଟ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ମଧ୍ୟ ଦେଇଛି ଏହି ସଂଗଠନ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।